ଅଜାଙ୍କର ଯେମିତି ଇମେଜ୍ ଅଛି ସମସ୍ତଙ୍କ ଆଗରେ କି ବହୁତ ସର୍କାଷ୍ଟିକ୍ କମେଣ୍ଟ ଦେବା କି ସବୁବେଳେ ଠିକ୍ କଥା, ଖୋଲା କଥା ଯେଉଁ କୁହାଯାଏ ସେମିତି କହିବା, କିନ୍ତୁ ତା ପଛରେ ବହୁତ ଲଭିଂ ଗ୍ରାଣ୍ଡଫାଦର ସେ। ଆଉ ସମସ୍ତଙ୍କ ବର୍ଥଡ଼େ ମନେ ରଖିଥିବେ, କାହା କେଉଁ ଜଣଙ୍କର ଜନ୍ମଦିନ ସେ ଭୁଲି ନାହାନ୍ତି। ଆଉ ପୂଜା ଇଏ ହେଲେ ତୁମେ ଆସୁଛ କି ନାହିଁ, ସେସବୁ, ତୁ ପଢ଼ୁଛୁ କି ନାହିଁ, ମୋ ଭାଇ ଏଠି ନାହିଁ, କାନାଡ଼ା ରହୁଛି, ତାକୁ ଫୋନ୍ କରିବା। ମାନେ ଲୋକ ଯେଉଁଟା ଭାବନ୍ତି କି ବହୁତ କଠୋର ଲୋକ, କିନ୍ତୁ ସେ କଠୋର ଲୋକ ପଛପଟେ ସେ ଗୋଟେ ଏତେ ଲଭିଂ ଫ୍ୟାମିଲି ମ୍ୟାନ୍, ଯେଉଁଟା ଲୋକମାନଙ୍କ ଆଗକୁ ଆଖି ଆଗକୁ ଆସେନି, କାହା ଉପରେ ଚିଡ଼ିକି କହିଦେବା କି କ'ଣ, but he's always been a loving family man, ଯେଉଁଟା ଘର ଲୋକଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଆଉ ମୁହଁ ଉପରେ ବୋଧେ ଲୋକଙ୍କୁ ମାନେ ରାଗରେ କିଛି କହିଦେବେ, କିନ୍ତୁ ପଛପଟେ ସେ ଲୋକଙ୍କ କାମ ହେଇସାରିଥିବ। ସିଏ ମାନେ ଗୋଟେ ରାଗି ଟିଚର୍ଟେ ଯେମିତି ପିଲାର ଭଲ ଚାହିଁକି ଯେମିତି ଗାଳି ଦିଏ, କିନ୍ତୁ ପଛପଟେ ହିଁ ତାର ଭଲ ହିଁ ଚାହୁଁଥିବ। He is like that kind of person.
ଜେଜେ ତ ଷ୍ଟାର୍ଟିଂରୁ ସମସ୍ତଙ୍କ ପାଇଁ ଭାବନ୍ତି। ଆମେ ଛଅ ଜଣ, ଛଅ ଜଣ ଭାଇ ଭଉଣୀ, ଛଅଟା କଜିନ୍ସ। ସେ କାହାକୁ କେବେ ଆଜି ନେଗ୍ଲେକ୍ଟ କରିନାହାନ୍ତି। ସମସ୍ତଙ୍କ ବିଷୟରେ ସେ ଇକ୍ୱାଲି ଭାବନ୍ତି ଯେ ରଜ ପୂର୍ବରୁ ଡ୍ରେସ୍ କିଣିବୁ, ପଇସା ନେବୁ, କିଣିଲୁ କି ନା ନାହିଁ, ଦଶହରା ପୂର୍ବରୁ ପଇସା ନେବୁ, ଡ୍ରେସ୍ କିଣିବୁ, ସବୁ ଜିନିଷ ସେ ସବୁବେଳେ ମାଇନ୍ୟୁଟ୍ ଡିଟେଲ୍। ଯେତେବେଳେ ମୁଁ ବାଙ୍ଗଲୋରରେ ବି ପଢ଼ୁଥିଲି, ସବୁ ରାତି ସେ ମୋତେ ଫୋନ୍ କରିବେ, ତୋ ପାଖରେ ଏନଫ୍ ଅଛି ତ, ପଇସା ଅଛି ତ, ତୁ ଠିକ୍ ଠାକ୍ ଅଛୁ ତ, ଭଲରେ ଅଛୁ ତ? ବହୁତ କନସର୍ନ ଥିଲେ ସମସ୍ତଙ୍କ ପାଇଁ।
ଜେଜେଙ୍କ ସହିତ ମୁଁ ଛୋଟବେଳଠୁ ତାଙ୍କ ପାଖରେ ହିଁ, ତାଙ୍କ କୋଳରେ ବସି ବସି ଆସିଛି। ସେ ମୋତେ ବହୁତ ଭଲ ପାଆନ୍ତି। ସବୁବେଳେ ଏରିଆ ଯିବେ, ଫୋନ୍ କରିବେ, କ'ଣ କରୁଛୁ, ଖାଇଲୁ କି ନାହିଁ। ଘରେ ଆସି ପହଞ୍ଚି ମୋତେ ଆଗ ଖୋଜିବେ, ମୁଁ ଡାକିବେ, ବାବୁ ବାବୁ କେଉଁଠି ଅଛୁ, ଜଲ୍ଦି ଆ। ଶେଷ ଥର ମୋତେ ଦେଖା ହେଲେ, କହିଲେ କି ତୁ କଲେଜ ଆପ୍ଲାଏ କଲୁ ତ, ଭଲ ପାଠ ଚାଲିଛି? ତାପରେ ମୋ ହାତରେ କିଛି ପଇସା ଧରାଇ ଦେଲେ। ତାପରେ କହିଲେ କି କଲେଜ ଆପ୍ଲାଏ କର, ମୋତେ କହ କେମିତି କ'ଣ ହେଉଛି। ସେତିକି ଶେଷ କଥା।